ବଡ଼ବିଲ ସହରରେ ହେବାକୁ ଯାଉଛି ବଡ଼ବିଲ ସୁପର ଲିଗ୍ 2 ବିଏସ୍ଏଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ।
Audio Jungle. Audio Jungle.
କେନ୍ଦୁଝର ଜିଲ୍ଲାରେ ବହୁ ଚର୍ଚ୍ଚିତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବଡ଼ବିଲ ସୁପର ଲିଗ୍ 2ର ଦ୍ୱିତୀୟ ପର୍ଯ୍ୟାୟ ଖେଳ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବଡ଼ବିଲ ସୁପର ଲିଗ୍ 2 ଆଇପିଏଲ୍ ଢାଞ୍ଚାରେ ଆୟୋଜନ କରାଯାଇଥାଏ।
Audio Jungle. Audio Jungle.
ବେସରକାରୀ ଅନୁଷ୍ଠାନ ନେଟିଭ ଭଏସ୍ ଖଣି ଅଞ୍ଚଳର ଖେଳର ବିକାଶ ପାଇଁ ସ୍ବୟଂଶାସିତ ସଂଗଠନ ମାଇନିଂ ଏରିଆ କ୍ରିକେଟ୍ ଆସୋସିଏସନ ମାକା ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥାଏ। ମାକାର ସଭାପତି ଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ସୂଚନା ମୁତାବକ, ବିଏସ୍ଏଲ୍ 2 ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ ପୁରସ୍କାର ସ୍ବରୂପ 1,25,000 ଓ ରନର୍ସ ଅଫ୍ ଦଳକୁ 75,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରାଯିବ।
Audio Jungle. Audio Jungle. Audio Jungle.
ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଆଠଟି ଦଳ ଅଂଶଗ୍ରହଣ କରିବେ। ଯୋଡ଼ା, ବଡ଼ବିଲ ଓ ବୋଲାଣି ଖଣି ଅଞ୍ଚଳର ସ୍ଥାନୀୟ ଖେଳାଳି ଓ ଓଡ଼ିଶାର ଅନ୍ୟ ଅଞ୍ଚଳ ଖେଳାଳି ବିଦେଶୀ ଖେଳାଳି ଭାବେ ବିବେଚିତ ହେବେ। ଖେଳାଳିମାନେ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଖେଳରେ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିପାରିବେ। କ୍ରିକେଟ୍ ଖେଳ ଓ ଏହି ଅଞ୍ଚଳର ଖେଳାଳିଙ୍କ ବିକାଶ ପାଇଁ ସମସ୍ତ ପ୍ରକାର କୋଭିଡ ନିୟମକୁ ଲକ୍ଷ୍ୟରେ ରଖି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ।
ଆମେ ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ କୋଭିଡ଼ କଟକଣା ଭିତରେ ଥାଇକରି ମଧ୍ୟ ଆମେ ସେକେଣ୍ଡ ବିଏସ୍ଏଲ୍ ଆରମ୍ଭ କରିବାକୁ ଯାଉଛୁ। ସେ ବିଷୟରେ ଆଜି ଆମର ବୈଠକ ବସିଥିଲା। ସମସ୍ତ ଆଠଟି ଟିମ୍ର ଫ୍ରାଞ୍ଚାଇଜ୍ ମାନେ ଆସିଥିଲେ। ତାଙ୍କୁ ମୋର ନୂଆ ବର୍ଷର ଶୁଭକାମନା। ଆଉ ଆମେ ଏହାକୁ ଖୁବ୍ ଶୀଘ୍ର ପ୍ଲେୟାରମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ କରିଦେଇଛୁ। 7ରୁ 12 ତାରିଖ ଭିତରେ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ତାପରେ ଆମେ ୟାର ଫାଇନାଲ୍ ଓପନିଂ ଡେଟ୍ ରଖିଛୁ 31 ଜାନୁଆରୀକୁ। ଦେଖାଯାଉ କ'ଣ ହେଉଛି।
କେନ୍ଦୁଝର ବଡ଼ବିଲରୁ ଦିପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।